ଲାଗିଲା ପୋଷ୍ଟର, ଦୀପାବଳିରେ ବଡ଼ ଅଫର। ମାଓବାଦୀଙ୍କୁ ଧରାନ୍ତୁ, କୋଟିପତି ହୁଅନ୍ତୁ। ଦୀପାବଳି ଉପଲକ୍ଷେ ଓଡ଼ିଶା ପୋଲିସ ଆଣିଛି ଧମାକଦାର ଅଫର। ମାଓବାଦୀଙ୍କୁ ଧରିବାରେ ସହାୟତା କରନ୍ତୁ ଆଉ ବନିଯାଆନ୍ତୁ କୋଟିପତି। ମାଓବାଦୀ ଧରାଇବା ନେଇ ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି। ଜିଲ୍ଲାର ବିଭିନ୍ନ ଥାନା ଅନ୍ତର୍ଗତ ଜଙ୍ଗଲରେ ଲାଗିଲା ପୋଷ୍ଟର। ଜିଲ୍ଲା ପୋଲିସ ପକ୍ଷରୁ ପୋଷ୍ଟର ଲଗାଇଥିବା ସୂଚନା ମିଳିଛି। 10 ମାଓବାଦୀଙ୍କ ପାଇଁ 4 କୋଟି 30 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଛି। ଟପ୍ ମାଓନେତା ଗଣେଶ ଉଇକେ ପାଇଁ 1 କୋଟି ଟଙ୍କା ପୁରସ୍କାର। ତେବେ ବୌଦ୍ଧ ଜିଲ୍ଲାର ବଣ ପାହାଡ଼ ଘେରା ମଧ୍ୟରେ ଥିବା ଦୁର୍ଗମ ଓ ବିଭିନ୍ନ ଉପାନ୍ତ ଅଞ୍ଚଳରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମରାଯାଇଛି ଏଭଳି ପୋଷ୍ଟର। ଏହି ପୋଷ୍ଟର ଗୁଡ଼ିକରେ ରହିଛି କିଛି ଜଣାଶୁଣା ମାଓ ନେତା ଓ ହାର୍ଡକୋର ମାଓ ନେତାଙ୍କ ଫଟୋଚିତ୍ର। 10 ଜଣ କୁଖ୍ୟାତ ମାଓବାଦୀଙ୍କ ମୁଣ୍ଡ ଉପରେ ରଖାଯାଇଛି ସର୍ବମୋଟ 4 କୋଟି 30 ଲକ୍ଷ ଟଙ୍କାର ଅର୍ଥରାଶି। ବୌଦ୍ଧ ଜିଲ୍ଲାର ସିଙ୍ଗାଡ଼ି, ତିଲପଙ୍ଗା, ଉଡ଼ାମୁଣ୍ଡା, ମାତାଗୁଡ଼, ଖଣ୍ଡିକନପା, ଲୁହାପଡ଼ା, ନାଲିକୁମ୍ବା, ପଳମ ଆଦି 9ରୁ ଅଧିକ ସ୍ଥାନରେ ଜିଲ୍ଲା ପୋଲିସ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ଏହିସବୁ ସ୍ଥାନଗୁଡ଼ିକରେ ରହିଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବାଉଁଶୁଣୀ ଓ ମନମୁଣ୍ଡା ଥାନା ଅଧୀନରେ। ନିଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ପୋଲିସ ଦ୍ୱାରା ଏହି ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ମାଓବାଦୀଙ୍କ ନାଁ ସହ ତାଙ୍କ ନାଁରେ ଘୋଷଣା ହୋଇଥିବା ପୁରସ୍କାର ରାଶି ମଧ୍ୟ ଉଲ୍ଲେଖ ରହିଛି। କେବଳ ସେମାନଙ୍କୁ ଧରାଇବାରେ ସହାୟତା କଲେ ଯେ ଏହି ମୋଟା ଅଙ୍କର ଅର୍ଥରାଶି ପୁରସ୍କାର ମିଳିବ, ସେ କଥା ନୁହେଁ। ମାଓବାଦୀମାନେ ସ୍ୱେଚ୍ଛାକୃତ ଭାବେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହିଁଲେ ତାଙ୍କୁ କ'ଣ କ'ଣ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯିବ, ସେ କଥା ବି କିଛି ପୋଷ୍ଟରରେ ଉଲ୍ଲେଖ ରହିଛି। ହାର୍ଡକୋର ମାଓନେତା ତଥା ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେକୁ ଧରାଇବାରେ ସଫଳ ହେଲେ ସହାୟତାକାରୀଙ୍କୁ ସର୍ବାଧିକ 1 କୋଟି ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ସ୍ପେଶାଲ ଜେନେରାଲ କମିଟି ସଦସ୍ୟ ତଥା ହାର୍ଡକୋର ମାଓବାଦୀ ସୁଦର୍ଶନ ଓରଫ ବିକାଶ, ନିଖିଲ ଓରଫ ଶିବାଜୀ, ଅଙ୍କିତା ଓରଫ ଇନ୍ଦୁ, ଶୁକ୍ର ଓରଫ କୃଷ୍ଣା ଓ ନିତୁଙ୍କ ପାଇଁ 50 ଲକ୍ଷ ପୁରସ୍କାର ରାଶି ଏବଂ ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଶିଲା ଓରଫ ନାଗମଣି, ଅର୍ଣ୍ଣେଶ ଓରଫ ରେଣୁ, ଡିଭିଜନାଲ କମିଟି ସଦସ୍ୟ ମମତା ଓରଫ ସାଇତେ, ନକୁଲ ଓରଫ ଚନ୍ଦାଙ୍କୁ ଧରାଇଦେଲେ ସର୍ବାଧିକ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପୋଷ୍ଟରରେ ଦର୍ଶାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ଜାରି ହୋଇଥିବା ଏହି ପୋଷ୍ଟରଗୁଡ଼ିକ ଓଡ଼ିଆ, ହିନ୍ଦୀ ଓ କୁଇଜ୍ ଭାଷାରେ ଲେଖା ହୋଇ ବିଭିନ୍ନ ଗଛ, ଘରର କାନ୍ଥ ଓ ସର୍ବସାଧାରଣ ସ୍ଥାନଗୁଡ଼ିକରେ ମରାଯାଇଛି। ମାଓବାଦୀ_ଧରାନ୍ତୁ_ପୁରସ୍କାର ପାଆନ୍ତୁ। ପୋଷ୍ଟରରେ ମରାଯାଇଥିବା ନାଁ ସହ ଅନ୍ୟ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମଧ୍ୟ ପୁରସ୍କାର ମିଳିବ। ସୂଚନାଦାତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ଗୋପନ ରଖାଯିବ ବୋଲି ପୋଲିସ ପୋଷ୍ଟର ଗୁଡ଼ିକରେ ଦର୍ଶାଇବା ସହିତ ସୂଚନା ପ୍ରଦାନ କରିବା ପାଇଁ ଏକ ମୋବାଇଲ ନମ୍ବର ଦିଆଯାଇଛି। ମୋବାଇଲ ନମ୍ବରଟି ହେଉଛି 9437643839 ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.